ପଦ୍ମପୁରରେ 19 ତାରିଖ ମଙ୍ଗଳବାର ଦିନ ତୃତୀୟ କ୍ରୀଡା ପ୍ରତିଯୋଗିତା ଆରମ୍ଭ ହୋଇଛି। ଅଭ୍ୟାସର ଏହି ନୂଆ ଅଭ୍ୟାସ ନୂଆ ଏକ ଝଟକା ଦେଇଛି ସମସ୍ତ ପଦ୍ମପୁରବାସୀଙ୍କୁ। କୁନି କୁନି ଶିଶୁଙ୍କୁ କ୍ରୀଡାର ସଠିକ ଜ୍ଞାନ ଦେବାର ପ୍ରୟାସ କରିଛି। ଏହି କାର୍ଯ୍ୟକ୍ରମର ଆରମ୍ଭ ଭାମିନୀ କମାଣ୍ଡାଣ୍ଟ OPS 1 Brajamohan ନାୟକଙ୍କ ସହ ଆସିଷ୍ଟାଣ୍ଟ ନୀଳାମ୍ବର ପରିଡ଼ା, ଦୁଷ୍ମନ୍ତ ମହାପାତ୍ର, ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାମଲ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ଅଭ୍ୟାସ ଟେକ୍ନୋ ସ୍କୁଲର ସେକ୍ରେଟାରୀ ଲାଡି ତୁକାରାମ, ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ, ମନୀଷା ପରିଛା, ଗାୟତ୍ରୀ ପଣ୍ଡା ଏବଂ ସମସ୍ତ ଷ୍ଟାଫ ଯୋଗ ଦେଇଥିବା ନଜରକୁ ଆସିଛି। ମୁଖ୍ୟ ଅତିଥିଙ୍କୁ ଅଭ୍ୟାସ ପରିବାର ଶିଶୁଙ୍କ ଦ୍ୱାରା ବହୁ ସୁନ୍ଦର ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଛି। ତାପରେ ଦୀପ ପ୍ରଜ୍ୱଳନ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ମୂର୍ତ୍ତି ପୂଜା ସହ ମଶାଲ ଯାତ୍ରାରୁ ଆସିଥିବା ମଶାଲକୁ ଗ୍ରହଣ କରି କ୍ରୀଡ଼ାର ଶୁଭାରମ୍ଭ ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ସେହି ଶୁଭାରମ୍ଭ ସମୟରେ ନିଜେ କମାଣ୍ଡାଣ୍ଟ ମଧ୍ୟ ଖେଳିଥିବା ନଜରକୁ ଆସିଛି। ଶେଷରେ ପ୍ରିନ୍ସିପାଲ ଧନ୍ୟବାଦ ଅର୍ପଣ କରିଛନ୍ତି। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।